ସମ୍ବଲପୁର ନୃସିଂହ ଗୁରୁ ସ୍ମୃତି କମିଟି ପକ୍ଷରୁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗୀୟ ନୃସିଂହ ଗୁରୁଙ୍କ ୪୨ତମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ବଲପୁର ସହରର ମନ୍ଦଲିଆ ସ୍ଥିତ ନୃସିଂହ ଗୁରୁ ପାର୍କଠାରେ ଥିବା ନୃସିଂହ ଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ସ୍ମୃତି କମିଟିର ସଭାପତି ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସମେତ ବିଭିନ୍ନ ପଦାଧିକାରୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସ୍ୱର୍ଗୀୟ ନୃସିଂହ ଗୁରୁଙ୍କ ଥିବା ମହତ ଅବଦାନର ସ୍ମୃତିଚାରଣ କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କ ନୀତି ଆଦର୍ଶରେ ଅନୁସରଣ କରିବାକୁ ବୁଦ୍ଧିଜୀବୀ କହିଥିଲେ।
ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ ନୃସିଂହ ଗୁରୁଙ୍କର ୪୨ତମ ଶ୍ରାଦ୍ଧ ବାର୍ଷିକି ଅବସରରେ ଆଜି ତାଙ୍କୁ ସମ୍ବଲପୁରର ମନ୍ଦଲିଆଠାରେ ଥିବା ନୃସିଂହ ଗୁରୁଙ୍କର ପ୍ରତିମୂର୍ତ୍ତିରେ ନୃସିଂହ ଗୁରୁ ସ୍ମୃତି ସମିତି ଏବଂ ସମ୍ବଲପୁର ସହରର ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ତାଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିକିରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆଜି ବିଭିନ୍ନ ସ୍ଥାନରେ ପ୍ରୋଗ୍ରାମ ଅଛି, ଯେମିତି ଆମର ବୃଦ୍ଧାଶ୍ରମରେ ଆମର ଫଳ ବଣ୍ଟନ ହେବ। ଏହାଛଡ଼ା ସନ୍ଧ୍ୟାରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।